କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ ପରିସରରେ କୁସ୍ତି ପ୍ରତିଯୋଗିତା। ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ 15 ବର୍ଷରୁ କମ୍ ପୁରୁଷ ଓ ମହିଳା ବର୍ଗରେ ଚାଲିଛି କୁସ୍ତି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟର 12ଟି ଜିଲ୍ଲାରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 19 ଏବଂ 20 ତାରିଖ 2 ଦିନ ଧରି ଏହି ଚାମ୍ପିଅନସିପ୍ ଖେଳାଯାଉଥିବା ବେଳେ ଏଠାରେ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଏଥିରେ ସଫଳତା ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ସିନିୟର ବର୍ଗର ଖେଳାଳି ଉତ୍ତରପ୍ରଦେଶର ଅମେଠିଠାରେ ଖେଳାଯିବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ। ସେହିପରି ଜୁନିୟର ବର୍ଗର ଖେଳାଳି ହରିୟାଣା, ସବ୍ ଜୁନିୟର ଝାଡ଼ଖଣ୍ଡରେ ଖେଳାଯିବାକୁ ଥିବା ଜାତୀୟ ସ୍ତରର କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ 15 ବର୍ଷରୁ କମ୍ ବର୍ଗରେ ଚାମ୍ପିୟନ ଖେଳାଳି ମଧ୍ୟ ଜାତୀୟ ସ୍ତରରେ ଖେଳିବାକୁ ସୁଯୋଗ ପାଇବେ। ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ସେମାନେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିପାରିବେ ବୋଲି କହିଛନ୍ତି ରାଜ୍ୟ କୁସ୍ତି ସଂଘର ସାଧାରଣ ସମ୍ପାଦକ କିଶୋର ବେହେରା।
ଏଥିରେ ଆମର ଚାରିଟା କ୍ୟାଡେଟ୍ରେ ପିଲା ଭାଗ ନେଇଛନ୍ତି, ସିନିୟର ଆଉ ଜୁନିୟର, ସବ୍ ଜୁନିୟର ଆଉ ଅଣ୍ଡର 15। ଏଥିରୁ ତାଙ୍କ ଭିତରୁ ଆମର ପୁଅ ବଏଜ୍ ହେଲେ 90 ଜଣ ଆଉ ଗାର୍ଲସ ହେଲେ 60 ଜଣ। 19, 20 2 ଦିନ ଆମର ଚାଲିବ କମ୍ପିଟିସନ୍। ଏଥିରେ ଯିଏ ଆମର ଚମ୍ପିୟନ୍ ହେବ, ସେ ଆମର ସିନିୟର ବର୍ଗରେ ଯେଉଁ ଚମ୍ପିୟନ୍ ହେବେ ସେମାନେ ଯିବେ ଉତ୍ତରପ୍ରଦେଶ ଗଣ୍ଡା, ଆଉ ଜୁନିୟରରେ ଯେଉଁମାନେ ଚମ୍ପିୟନ୍ ହେବେ ସେମାନେ ଯିବେ ହରିୟାଣା, ଆଉ ସବ୍ ଜୁନିୟରରେ ଯେଉଁମାନେ ଚମ୍ପିୟନ୍ ହେବେ ସେମାନେ ଯିବେ ରାଞ୍ଚି।
ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି।
କେମିତି ରହିବ ତମ ପାଇଁ ସୁଯୋଗ?
ଭଲ ଅଛି ସୁଯୋଗ, ଦେଖିବା, ନିଜର ବେଷ୍ଟ ଦେବି ଆଉ ଆଶା ରଖିଛି ସେଥିରେ ଯିବା ପାଇଁ।